ସତରେ ପ୍ରେମ କେଉଁଠି, କେତେବେଳେ ଆଉ କାହା ସହିତ ହୋଇଯାଏ, ତାହା ତ କାହାକୁ ବି ଜଣା ନଥାଏ। କୁହାଯାଏ ପ୍ରେମ ଶାଶ୍ୱତ, ପ୍ରେମ ପବିତ୍ର, ପ୍ରେମ ଚିରନ୍ତନ। ପ୍ରେମ ଦେଖେନି ଜାତି, ଧର୍ମ, ବର୍ଣ୍ଣ। ଦୁଇଟି ମନର ମିଳନକୁ ହିଁ କୁହାଯାଏ ପ୍ରେମ। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ଖୁସି ଖବର ଆପଣଙ୍କୁ ଦେଖାଇବାକୁ ଯାଉଛୁ, ଯାହା ଦେଖିଲେ ଆପଣ ବି କହିବେ, ଭଲ ପାଇବ ତ ଠିକ୍ ଏମିତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନକପୁର ଗ୍ରାମର ପ୍ରମୋଦିନୀ। ପ୍ରମୋଦିନୀ ଦେଖିବାକୁ ଥିଲେ ଖୁବ୍ ସୁନ୍ଦର, ସତେ ଯେପରି ଗୋଟିଏ ଚାଉଳରେ ଗଢ଼ା। ପ୍ରମୋଦିନୀ ଦେଖିବାକୁ ଯେମିତି, ତାଙ୍କ ଗୁଣ, ଜ୍ଞାନ, କାମ ମଧ୍ୟ ଠିକ୍ ସେମିତି। ପ୍ରମୋଦିନୀଙ୍କୁ ଯେତେବେଳେ ମାତ୍ର 16 ବର୍ଷ ବୟସ ହୋଇଥିଲା, ତାଙ୍କ ସୁନ୍ଦରତାକୁ ଦେଖି ତାଙ୍କୁ ଏକତରଫା ଭଲ ପାଇ ବସିଥିଲେ ସନ୍ତୋଷ ବେଦାନ୍ତ। ହେଲେ ଏହି ସନ୍ତୋଷଙ୍କ ଏକତରଫା ପ୍ରେମକୁ ପ୍ରତ୍ୟାଖ୍ୟାନ କରିଥିଲେ ସୁନ୍ଦରୀ ପ୍ରମୋଦିନୀ। ଏହାପରେ ସନ୍ତୋଷ ପ୍ରେମିକରୁ ପାଲଟି ଯାଇଥିଲେ ଶୈତାନ। ପ୍ରେମ ପ୍ରତ୍ୟାଖ୍ୟାନର ଭୟଙ୍କର କାହାଣୀ। 2009ରେ ସନ୍ତୋଷ ବେଦାନ୍ତ ସୁନ୍ଦରୀ ପ୍ରମୋଦିନୀଙ୍କ ଉପରକୁ କରିଥିଲେ ଏସିଡ୍ ମାଡ଼। ଏସିଡ୍ ମାଡ଼ରେ ସମ୍ପୂର୍ଣ୍ଣ ରୂପେ ବିକୃତ କରିଦେଇଥିଲେ ପ୍ରମୋଦିନୀଙ୍କ ଚେହେରାକୁ। ପ୍ରମୋଦିନୀ ଏହି ଘଟଣା ପରେ ଭାଙ୍ଗି ପଡ଼ିଥିବା ବେଳେ ତାଙ୍କ ଜୀବନକୁ ଧୀରେ ଧୀରେ ପ୍ରବେଶ କରିଥିଲେ ସରୋଜ ସାହୁ। ପ୍ରମୋଦିନୀଙ୍କ ଜୀବନରୁ କଳା ବାଦଲକୁ ହଟାଇ ଆଙ୍କିଥିଲେ ସାତ ରଙ୍ଗ, ଆଉ ଉଭୟ ଉଭୟଙ୍କୁ ଧୀରେ ଧୀରେ ମନ ଦେଇ ବସିଥିଲେ। ଦର୍ଶକ ବନ୍ଧୁ, ଜଣେ ଏକତରଫା ପ୍ରେମ କରି ସୁନ୍ଦର ଚେହେରାକୁ ଏସିଡ୍ ପକାଇ ନଷ୍ଟ କରିଦେଇଥିବା ବେଳେ ଆଉ ଜଣେ ଏହି ପୋଡ଼ି ଯାଇଥିବା ଚେହେରାକୁ ନିଜର କରି ପ୍ରମୋଦିନୀଙ୍କ ଶୁଖି ଯାଇଥିବା ଓଠରେ ହସ ଭରିଦେଇ ତାଙ୍କ ସଂଘର୍ଷ ଜୀବନର ସାଥୀ ହେବା ପାଇଁ କଥା ଦେଇଥିଲେ, ଆଉ ଯାହାକୁ ସେ ସତ ମଧ୍ୟ କରିଛନ୍ତି। ଉଭୟ ପରିବାରଙ୍କ ସହମତିରେ ଭ୍ୟାଲେଣ୍ଟାଇନ୍ ଡେରେ ଦୁହିଁଙ୍କ ନିର୍ବନ୍ଧ ହୋଇଥିବା ବେଳେ ଆଜି ସାତ କଳସୀ ଆଠ ଦୀପକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସରୋଜ ଆଉ ପ୍ରମୋଦିନୀ। ଏହି ତ ନିସ୍ୱାର୍ଥ ପ୍ରେମ। ପ୍ରେମ କଣ ସତରେ ସୁନ୍ଦର ଚେହେରା ଦେଖିକି କରାଯାଏ? ଆମେ ତ ପୁଣି ଥରେ କହିବୁ, ଦୁଇଟି ହୃଦୟର ମିଳନକୁ ହିଁ କୁହାଯାଏ ପ୍ରେମ।
ବିବାହ ବନ୍ଧନରେ ଆଜି ବାନ୍ଧି ହେଉଛନ୍ତି ଯିଏ, ଯାହାଙ୍କ ଉପରେ ଏସିଡ୍ ମାଡ଼ ହୋଇଥିଲା, ପ୍ରମୋଦିନୀ ରାଉଳ ଓରଫ ଯିଏ ଅଛନ୍ତି ରାନୀ ମ୍ୟାଡ଼ାମ୍, ତାଙ୍କ ସହିତ ଆଜି ଆମେ କଥା ହେବା। ତାଙ୍କର ଆଜି ବିବାହ ବନ୍ଧନରେ ମଧ୍ୟ ଆଜି ବାନ୍ଧି ହେବାକୁ ଯାଉଛନ୍ତି। ଆଉ କିଛି ସମୟ ପରେ ତାଙ୍କର ଆଜି ଆସିଛନ୍ତି ତାଙ୍କର ପୁରୁଷ ବନ୍ଧୁଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କ ଥିଲା, ତାଙ୍କର ଆଜି ବାହାଘର ହେବ। ମ୍ୟାଡ଼ାମ୍, ଆଜି ଆପଣ କେତେ ଖୁସି ଅଛନ୍ତି?
ହଁ, ସେ ସମସ୍ତେ ଦେଖିପାରୁଥିବେ ମୋ ଓଠରେ smile. I am very excited and I am feeling so proud because ମୋର ଫ୍ୟାମିଲି ମାନେ ଏତେ ସପୋର୍ଟ କରୁଛନ୍ତି। ମୋ ଇନଲସ୍ ଫ୍ୟାମିଲି ଆଜି ଆସିଛନ୍ତି ଆଣ୍ଡ ଇଏ ମୋର ବିଗ୍ ସିଷ୍ଟର ଇନ୍ ଲ, ମାନେ ସରୋଜଙ୍କ ବଡ଼ ବାପାଙ୍କର ଝିଅ। ତ ମୋତେ ବହୁତ ହି ହାପି ଲାଗୁଛି କି ପୁରା ଫ୍ୟାମିଲିଙ୍କ ଖୁସିରେ ଆଣ୍ଡ ମୋ ଖୁସିରେ ମ୍ୟାରେଜଟା ହେଉଛି। ସମାଜର ଏତେ ବ୍ଲେସିଂ ମିଳୁଛି, ଲୋକମାନଙ୍କର ଏତେ ଡେଡିକେଟେଡ଼ ଲୋକମାନେ ସପୋର୍ଟ କରୁଛନ୍ତି। ମୁଁ ବହୁତ ହାପି ଅଛି।
ଆଜି ଅଛନ୍ତି ଆପଣଙ୍କ ଆଜି ଯେ ବିବାହ ବନ୍ଧନରେ ଆପଣ ଯିଏ ଆଜି କିଛି ସମୟ ପରେ ଆପଣଙ୍କ ମଥାରେ ସିନ୍ଦୁର ଦେବେ, ହାତରେ ଶଙ୍ଖା ଦେବେ, ମଙ୍ଗଳସୂତ୍ର ମଧ୍ୟ ପିନ୍ଧାଇବେ, ତାଙ୍କ ସହିତ ସମ୍ପର୍କ କେମିତି ହେଇଥିଲା? କେଉଁଠି ତାଙ୍କର ଆପଣ ତାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା?
2009 ମସିହାରେ ମୋ ପାଇଁ ଆସିଡ୍ ଆଟାକ୍ ହେଇଥିଲା। ମୁଁ 5 ବର୍ଷ ପାରାଲାଇଜ୍ ଷ୍ଟେଜ୍ରେ, କୋମା ଷ୍ଟେଜ୍ରେ ଥିଲି। 2014 ମସିହାରେ ଯେତେବେଳେ ମୁଁ ପ୍ରାଇଭେଟ୍ ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲି, ସେ ସମୟରେ ମୋର ସରୋଜଙ୍କ ସହିତ ଦେଖା ହେଇଥିଲା। ସେଠିକାର ଯେଉଁ ଲେଡ଼ି ସିଷ୍ଟର ଥିଲେ, ନର୍ସ ଥିଲେ, ସେ ତା'ର ସବୁ ସାଙ୍ଗକୁ ଆଣିକି ଡାକି ଦେଖାଉଥିଲେ। ସରୋଜ ବହୁତ ଇନୋସେଣ୍ଟ, ବହୁତ ହେଲ୍ପଫୁଲ୍। ଆଣ୍ଡ ସେ ଯେତେବେଳେ ଦେଖା କଲେ ଆଣ୍ଡ ସେ ଧୀରେ ଧୀରେ ତାଙ୍କ ସହିତ ମୋର ଗୋଟେ ଫ୍ରେଣ୍ଡସିପ୍ ହେଇଯାଇଥିଲା। ଧୀରେ ଧୀରେ ଫ୍ରେଣ୍ଡସିପ୍ରୁ ଗୋଟେ କେୟାରନେସ୍, ଏତେ କୋଅପରେଟ୍, କେମିଷ୍ଟ୍ରି ଏତେ ମ୍ୟାଚିଂ କରିଗଲା କି ଆଣ୍ଡ ସେଟା ଲଭ୍ରେ ପ୍ରୋଭାଇଡ଼ ହେଇଗଲା। 2018 ମସିହା, 16 ମସିହାରେ ସେ ମୋତେ ପ୍ରପୋଜ୍ କରିଥିଲେ। That time ମୁଁ ଦିଲ୍ଲୀରେ ଥିଲି। ପ୍ରପୋଜ୍ କଲା ପରେ ମୁଁ ସଡ଼ନ୍ ହଁ କରିନଥିଲି, କାରଣ ମୁଁ ସେ ସମୟ ବ୍ଲାଇଣ୍ଡ ଥିଲି। ମୋତେ ବାଥରୁମ୍ ଯିବା ପାଇଁ ଗୋଟେ କଦମ ସାହାରା, ମାନେ ଜଣକୁ ଡାକିବାକୁ ପଡ଼ୁଥିଲା। ତ ମୁଁ କହିଥିଲି, ଯେବେ ମୁଁ ଟିକେ ଦୃଷ୍ଟି ଶକ୍ତି ଫେରି ଆସିବ ତ ମୁଁ ରିଲେସନ୍କୁ ଆଗକୁ ବଢ଼େଇବି। ତ 2017 ମସିହାରେ ମୋର ଲେଫ୍ଟ ସାଇଡ଼୍ ଆଖିରେ ଯେତେ ଟ୍ରାନ୍ସପେରେଣ୍ଟ ହେଲା, ଗୋଟେ ଆଖି ଲାଗିଲା। ଦେନ୍ ମୁଁ ନିଜ କାମ କରିପାରିଲି ଆଣ୍ଡ ମୁଁ ଓଡ଼ିଶାରେ ସର୍ଭାଇଭର୍ସମାନଙ୍କ ପାଇଁ କାମ ଯେତେ କରିପାରିଛି, ତ ମୋ ରିଲେସନ୍କୁ ଆଗକୁ ବଢ଼େଇଲି। ତ ମୋତେ ବହୁତ ହି ଖୁସି ଲାଗୁଛି। ଆପଣ ଯେତେ କହିଲେ ଯେ ମଥାରେ ସିନ୍ଦୁର, ଚୁଡ଼ି, ମୁଁ ଭାବେ ମୋ ଥଟ୍ରେ ଗୋଟେ ପୁରୁଷ ସିନ୍ଦୁର ଏଇଟା ସମାଜର ନିୟମ, ଗୋଟେ ନାରୀକୁ ଏଇଟା ପିନ୍ଧିବା ଦରକାର। କିନ୍ତୁ ଗୋଟେ ସ୍ତ୍ରୀର ଗୋଟେ ସ୍ୱାମୀ ଯେତେବେଳେ ଗୋଟେ ଭଲ ସାଙ୍ଗ ହେଇକି ସବୁବେଳେ ରହିବ, ରିଲେସନ୍ ଲାଇଫ୍ ଟାଇମ୍ ଷ୍ଟ୍ରଙ୍ଗ ରହିବ। ମୋର 5 ବର୍ଷ ରିଲେସନ୍, ମୋତେ ବହୁତ ଲୋକ ପଚାରିଛନ୍ତି, ତମ ରିଲେସନ୍ ଝଗଡ଼ା ହୁଏନି? କାରଣ ସମସ୍ତେ କନଫ୍ୟୁଜ୍ କି ଏ ଫେସ୍କୁ ନେଇକି ଜଣେ ଏତେ ଆକ୍ସେପ୍ଟ କରିକି କେମିତି ସମାଜରେ ଖୁସିରେ ଅଛି। ସମସ୍ତଙ୍କୁ କେହି ଟ୍ରଷ୍ଟ ହେଉନି, କାରଣ ଆମ ସୋସାଇଟିଟା ସେଇ ଟାଇପ୍ର ବଢ଼ି ଆସିଛି। ତ ମୁଁ ପ୍ରୁଭ୍ କରୁଛି କି ମୋ ରିଲେସନ୍ରେ କେବେ ବି ଆଜି ପର୍ଯ୍ୟନ୍ତ ସେଇ ଟାଇପ୍ର ଝଗଡ଼ା, ସେମିତି କେବେ ଝଗଡ଼ା ହୁଏନି କି ଆମେ ଦୁଇ ଜଣ ରଗାରଗି, ଖାଇବା ପିଇବା ଏସବୁ କିଛି ନାହିଁ। ମାନେ ଭଲ ପାଇବା ବହୁତ ଅଛି, understanding 100% because of he is my friend, only for best friend ସେ ମୋର।
ଯେଉଁ ସେଦିନ ଯେଉଁ ଘଟଣା କେମିତି ଘଟିଥିଲା, ଘଟଣା କ'ଣ ତାର ଇଏ ଥିଲା, ରହସ୍ୟ ଭିତରେ ଯେଉଁ ଘଟଣା ରହିଯାଇଛି?
ଆଉ ସେଦିନର ଘଟଣା ଆଜିର ସମୟ ଭିତରେ ବହୁତ ଆକାଶ ପାତାଳ ଫରକ। ଆଜିର ଖୁସିର ମୁହୂର୍ତ୍ତ ବଢ଼ିଯାଇଛି ଆଉ ସେଦିନର ଦୁଃଖର ମୁହୂର୍ତ୍ତ ବଢ଼ିଯାଇଥିଲା। 2009 ମସିହାରେ ମୁଁ ବହୁତ ଛୋଟ ଥିଲି। ସେ ସମୟରେ ଡ୍ରିମ୍ ଥିଲା ମୋର ବହୁତ କିଛି କରିବାର, ଆଣ୍ଡ ସେ ସମୟରେ ମୁଁ ଜାଣିନଥିଲି ମୋ ଲାଇଫ୍ରେ ଏତେ ବଡ଼ ଗୋଟେ ଝଡ଼ ଆସିବ। ଆମ କଲେଜ ପାଖରେ କିଛି ପାରାମିଲିଟାରୀ ଗ୍ରୁପ୍ ଆସିଥିଲେ। ମୁଁ ସେତେବେଳେ ତିର୍ତ୍ତୋଲ ଆଦିକବି ଆଦର୍ଶରେ +2 ସେକେଣ୍ଡ ଇୟର୍ ପାଠ ପଢ଼ୁଥିଲି। ସେ ସମୟରେ ସେ ପୁଅ ମୋତେ ପ୍ରପୋଜ୍ କରିଥିଲା, ବଟ୍ ମୁଁ ମନା କରିଥିଲି। That time ସବୁ 28 ବର୍ଷର ଥିଲା, ମାନେ ସେ ବୟସରେ ମୋର ବଡ଼ ଭଉଣୀ ଥିଲେ, ମୋ ଘର ଲୋକ ଥିଲେ। ମୋର ଇଚ୍ଛା ଥିଲା କି ଫ୍ୟାମିଲି ଯେଉଁଟା ଡିସିସନ୍ ହେବ ସେଇଟା ହେବ, ବଟ୍ ଡିଷ୍ଟର୍ବାନ୍ସ ବହୁତ ମୋତେ ହଇରାଣ କଲା, ମୋ ଫ୍ୟାମିଲିକୁ ବି ବହୁତ ହଇରାଣ କଲା, ମୋ ଘର ଲୋକଙ୍କୁ ଫୋନ୍ କରି ବହୁତ ପରିଶାନ କଲା। ଯେତେବେଳେ ବହୁତ ଫାଇଟିଂ ବହୁତ ବଢ଼ିଗଲା, ରଗାରଗି ଝଗଡ଼ା ବହୁତ ହେଲା, ତାକୁ ବହୁତ ସୋଦାସୋଦି କଲେ, ତ ସେ ରିଭେଞ୍ଜ ନେବା ପାଇଁକି 2009 ମସିହା ଏପ୍ରିଲ 18 ମୁଁ ମୋର କଜନ୍, ମୋ ନିଜ ମାଉସୀ ଛୁଆ, ସାନ ମାଉସୀ, ଏଇଠୁ ଘରରୁ 1 କିଲୋମିଟର ଦୂର, ଜ୍ୟାଦା ଦୂର ନାହିଁ, ମୁଁ ରିଟର୍ଣ୍ଣ କରୁଥିଲି। ତ ଦୁଇ ଜଣ ବାଇକ୍ରେ ଦୁଇ ଜଣ ପୁଅ ଆସିଲେ, ହାତରେ ଗୋଟେ ବିୟର ବୋଟଲ ଥିଲା। ସେ ପଛରେ ବସିଥିଲା ଯିଏ କଲପ୍ରିଟ୍, ଯିଏ ମେନ୍ ଆକ୍ୟୁଜ୍, ସେ ମୋ ମୁଣ୍ଡ ଉପରେ ଆସିଡ଼ ପୁରା ଢାଳି ପକେଇଥିଲା।
ଆଚ୍ଛା, କିନ୍ତୁ ଆଜି ଆପଣଙ୍କ ସରୋଜ ଆପଣଙ୍କୁ ଆଜି ନିଜର ପତ୍ନୀ ଭାବେ ମାନେ ଆଉ କିଛି ସମୟରେ ମଧ୍ୟ ବାଛିବେ, ଆପଣଙ୍କ ପରିବାର ଲୋକ କେତେ ଖୁସି ଅଛନ୍ତି?
ପରିବାର ଲୋକଙ୍କୁ ଦେଖିପାରୁଥିବେ ଆପଣ ଯଦି ଭିଜୁଆଲ୍ ଦେଖେଇବେ, ମୋ ଫ୍ୟାମିଲି ବହୁତ ଖୁସି। ଏତେ ଭଲ ଭାବରେ ଆୟୋଜନ କରିଛନ୍ତି, ଏତେ ଖରା ହେଉଛି ବି ଫିର୍ ବି ଝାଳ ମାନେ ମେହନତ କରୁଛନ୍ତି। ମୋର ବହୁତ ଫ୍ୟାମିଲି ମେମ୍ବର୍ସ ଆଇଛନ୍ତି। ଆଉ ସବୁଠୁ ବଡ଼ କଥା ଲାଗେ ମୋ ଟିମ୍ ମେମ୍ବର ଆସିଛନ୍ତି ଦିଲ୍ଲୀରୁ, ହରିୟାଣାରୁ। ଆଉ ସବୁଠୁ ବଡ଼ କଥା ହେଲା କି ସମସ୍ତେ ଜାଣିଥିବେ ମୁଁ ଯେଉଁ ଏନଜିଓରେ କାମ କରୁଛି, ଏନଜିଓକୁ ନେଇ ଛପାକ ମୁଭି ହେଇଥିଲା। ସେ ଏନଜିଓର ଯିଏ ଫାଉଣ୍ଡର, ଯାହାଙ୍କ ରୋଲ୍ ବିକ୍ରାନ୍ତ ମେସି ଲିଭେଇଥିଲେ ଛପାକ ମୁଭିରେ, ସିଏ ଆଜି ଆସିଛନ୍ତି। ସେ ମୋର ଭାଇ ଭଳି ସବୁବେଳେ ଆମମାନଙ୍କୁ ସପୋର୍ଟ କରିଛନ୍ତି। ଆଉ ୟାଠାରୁ ବଡ଼ ଖୁସି ମୋ ପାଇଁ କ'ଣ? ଫ୍ୟାମିଲି ମାନଙ୍କର ଖୁସି, ଇନଲସ୍ ଫ୍ୟାମିଲି ଖୁସି, ମୁଁ ବି ଖୁସି, ମୋ ସମସ୍ତେ ଖୁସି।
ଆଜି ଆପଣ ମାନେ ବିବାହରେ ଆପଣଙ୍କ ସମାଜକୁ ବାର୍ତ୍ତା କ'ଣ ରହିବ ଆପଣଙ୍କର ଯେଉଁ ତରଫରୁ?
ମୋ ବିବାହରେ ଆଜି ମୋ ଫ୍ୟାମିଲି ଗୋଟେ ଇତିହାସ, ହିଷ୍ଟ୍ରି ଚେଞ୍ଜ କରୁଛି। କାରଣ ଝିଅମାନଙ୍କୁ ସୋସାଇଟିରେ ଏମିତି ଗୋଟେ ନଜରରେ ଦେଖାଯାଏ, ତା କ୍ୟାରେକ୍ଟରକୁ ପ୍ରଥମେ ତ ସେ ଯେତେବେଳେ ଝିଅଟା ବଡ଼ ହେଉଛି, ଗୋଟେ ବାପା ଡରୁଛି ମୋ ଝିଅ ବଡ଼ ହେଲା ପରେ ତା କ'ଣ ଫେସ୍ କରିବ। ସ୍କୁଲ ଗଲା ପରେ ସେ ଯଦି କାହା ସାଙ୍ଗେ ଠିଆ ହେଇ କଥା ହେଲା ବି, ତା କ୍ୟାରେକ୍ଟର, ତା ଚରିତ୍ରକୁ, ତା ଫେସ୍କୁ ଯଦି ସେ କଳା ହେଲା ଖରାପ, ତାର କିଛି ପିମ୍ପଲ୍ସ ହେଲା ଖରାପ, ବହୁତ କିଛି ଶୁଣିବାକୁ ପଡ଼େ। ମୁଁ ଗୋଟେ ଝିଅ, ମୁଁ ଫେସ୍ କରିଛି। ତ ମୁଁ ଆଜି ମୋ ପରିବାର ମୋ ଏଇ କଣ୍ଡିସନରେ ମୋ ଏତେ ଧୁମଧାମରେ ବାହାଘର କରୁଛନ୍ତି, ତ ସୋସାଇଟି ପାଇଁ ନିଶ୍ଚିନ୍ତ ଗୋଟେ ଏକ୍ଜାମ୍ପଲ୍। ସେଇ ସମାଜରେ ସେଇ ଲୋକମାନେ, ଯେଉଁ ଲୋକମାନେ ଏସବୁ ଜିନିଷକୁ ଡାଉନ୍ ଭାବନ୍ତି, ଏସବୁ ଜିନିଷକୁ ନେଗ୍ଲେକ୍ଟ କରନ୍ତି, ଇଗ୍ନୋର କରନ୍ତି, ମାନେ ଅଣ୍ଡର ଏଷ୍ଟିମେଟ୍ କରନ୍ତି, ସେମାନେ ବୁଝିପାରୁଥିବେ କି ଆମେ ଯଦି ପଜିଟିଭ୍ ରହିବା ଆମ ଝିଅମାନଙ୍କ ସହିତ, ଆମ ଛୁଆମାନଙ୍କ ସହିତ ବହୁତ ପଜିଟିଭ୍ ହେବ ଆଉ ସମାଜରେ ଗୋଟେ ପଜିଟିଭ୍ ବାତାବରଣ ରହିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, କିଛି ସମୟ ପରେ ଯେଉଁ ଯିଏ ଅଛନ୍ତି ପ୍ରମୋଦିନୀ, ପ୍ରମୋଦିନୀଙ୍କର ମଥାରେ ସିନ୍ଦୁର ଲାଗିବ, ହାତରେ ଶଙ୍ଖା ପିନ୍ଧିବେ। କିନ୍ତୁ ତାଙ୍କର ଯିଏ ଅଛନ୍ତି, ତାଙ୍କ ଯିଏ ବିବାହିତ ଯେଉଁ ବିବାହ କରିବେ ସରୋଜ, ସରୋଜଙ୍କର ଭଉଣୀ ମଧ୍ୟ ଅଛନ୍ତି, ବଡ଼ ଭଉଣୀ, ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ୍, କ'ଣ କହିବେ ଆପଣ ଯିଏ ଅଛନ୍ତି ଭାଇ ସରୋଜ, ଆଉ କିଛି ସମୟ ପରେ ଯିଏ ଅଛନ୍ତି ଯେଉଁ ପ୍ରମୋଦିନୀ, ତାଙ୍କୁ ବିବାହିତ ଯେଉଁ ବିବାହ ହେବେ, ଆପଣଙ୍କୁ କେତେ ଖୁସି ଲାଗୁଛି?
ମୁଁ ତ ବହୁତ ଖୁସି, ବହୁତ ଖୁସି ଅଛି। ଆଗ ମୋ ଦିଦିଙ୍କୁ ବହୁତ ଚିହ୍ନିଛି ଭଲସେ ଭାଇଙ୍କ ଥ୍ରୁରେ, ସେତେବେଳେ ଫ୍ରେଣ୍ଡସିପ୍ ଥିଲେ। ଏବେ କିନ୍ତୁ ମ୍ୟାରେଜ୍ କରିବାକୁ ଯାଉଛନ୍ତି ମୋ ଭାଉଜ ଏବେ, ବହୁତ ଖୁସି ଅଛି।
ସେତେବେଳେ ଥିଲେ ଭାଉଜ, ଏବେ ମାନେ ଥିଲେ ସାଙ୍ଗ, ଏବେ କିନ୍ତୁ ଆପଣ ଏବେ କ'ଣ ତାଙ୍କୁ ଡାକିବେ, ସାଙ୍ଗ ହିସାବରେ ଦେଖିବେ ନା ଭାଉଜ ହିସାବରେ ଦେଖିବେ?
ଭାଉଜ ଏବେ। ମିଶାମିଶି, ଦିଦି ଡାକିପାରେ, ଭାଉଜ ବି ଡାକିପାରେ।
ଆଚ୍ଛା, ଏ ଯେଉଁ ଆପଣଙ୍କ ଭାଇ ଆଜି ମ୍ୟାରେଜ୍ କରୁଛନ୍ତି, ଆପଣଙ୍କ ଫ୍ୟାମିଲି କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛନ୍ତି।
ଆଜି ଆପଣ ଆସିଛନ୍ତି।
ମୋତେ ଭୟ
ହଁ, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସରୋଜଙ୍କର ଭଉଣୀ ଥିଲେ, ସେ ମଧ୍ୟ ତାଙ୍କର ଏତେ ଖୁସି ଆଜି ମଧ୍ୟ ଅଛନ୍ତି, ତାଙ୍କ ଖୁସିରେ ମଧ୍ୟ କିଛି କହିପାରୁନାହାନ୍ତି।
ହଁ, ବହୁତ ଖୁସି। ମୁଁ ତା ପିଇସା, ଆଉ ତା ବାପା ମରିଗଲା ସେ 3 ବର୍ଷର ହେଇଥିଲା, ମୁଁ ତାକୁ ଏତେ ବଡ଼ କରି ରଖିଥିଲି। ଯାହା ହଉ, ଦୁର୍ଘଟଣା ପରେ ବି ଆମେ ଯେଉଁ ଆଶା କରିନଥିଲୁ ସେ ଆଶା ଆମର ପୂରଣ ହେଲା, ଆମେ ସେଥିପାଇଁ ବହୁତ ଖୁସି।
ଆଚ୍ଛା, ଏ ଯେଉଁ ଘଟଣା କେମିତି ଥିଲା, କ'ଣ ଘଟିଥିଲା?
ସେ କଲେଜରେ +2 ପାଠ ପଢ଼ିଲା ବେଳେ ଗୋଟେ ଏକତରଫା ପ୍ରେମ କରିକି ସେ ଜବରଦସ୍ତି କରୁଥିଲା, ତୁ ମୋ ସାଙ୍ଗେ ପଳେଇ ଚାଲି। ଏ ଗଲାନି ବୋଲି ତାକୁ ଏସିଡ଼ ପକାଇଦେଲା। କହିଲା ମୋର ହେବନି ମାନେ କାହାରି ହେବନି ଆଉ।
କିନ୍ତୁ ଆପଣ ଯିଏ ଜୋଇଁ ହେବାକୁ ଯାଉଛନ୍ତି ସରୋଜ, ସେ ମଧ୍ୟ ବହୁତ ଖୁସି। ଆପଣଙ୍କ ପରିବାର ମଧ୍ୟ କେତେ ଖୁସି ଅଛି?
ହଁ, ବହୁତ ଖୁସି। ଆମେ ତାଙ୍କ ଉପରେ ବି ଖୁସି। ସେ ଯାଉ ଆମର ଗୋଟେ ଝିଅକୁ ଗ୍ରହଣ କରି ଯାଉଛନ୍ତି, ତାଙ୍କ ପରିବାର ବି ସପୋର୍ଟ ଦେଇଛନ୍ତି। ତେଣୁ ତାଙ୍କ ପରିବାର ଆମ ପରେ ଆମେ ସମସ୍ତେ ମିଶିକିରି ବାହାଘରଟି ଆୟୋଜନ କରିଛୁ। ଆଉ ସେଥିପାଇଁ ଆମେ ବହୁତ ପରିବାର ସହ
ହେଇଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା। ଆଉ କିଛି ସମୟ ପରେ ଯିଏ ଅଛନ୍ତି ପ୍ରମୋଦିନୀ, ତାଙ୍କର ବିବାହ ହେବ, କିନ୍ତୁ ଆପଣ କେତେ ଖୁସି ଅଛନ୍ତି?
ବହୁତ ସାରା ଖୁସି ଅଛୁ।
ଏ ଯେଉଁ ଖୁସି ଆପଣ କେବେ କ'ଣ ଘଟିଥିଲା, ଏ ଯେଉଁ ଆପଣ ଜାଣିଥିବେ, ଯେଉଁ ପ୍ରମୋଦିନୀ 2009 ଯେଉଁ ଏସିଡ୍ ଘଟଣା ମଧ୍ୟ ସାମ୍ନା ଜଗତସିଂହପୁର ମଧ୍ୟ ଚାଞ୍ଚଲ୍ୟ ହେଇଯାଇଥିଲା।
ଆଜ୍ଞା।
ସେ ଯେଉଁ 5 ବର୍ଷ ପୁରା ସଂଘର୍ଷ କରିଥିଲେ, ବର୍ତ୍ତମାନ ତାଙ୍କ ଜୀବନ ପୁରା ସଂଘର୍ଷମୟ ହେଇଯାଇଥିଲା।
ଆଜ୍ଞା।
ଯିଏ ଅଛନ୍ତି ସରୋଜ, ଯିଏକି ଆପଣଙ୍କର ଭିଣେଇ ହେବେ, ତାଙ୍କ ସ୍ୱାମୀ ହେବାକୁ ଯାଉଛନ୍ତି, କିନ୍ତୁ ତାଙ୍କ ଖୁସି ପୁଣି କେତେ ଫେରେଇ ଆସିବ ଆପଣ ଲାଗୁଛି?
ଏଇଟା ତ ଗୋଟେ ଇନସିଡେଣ୍ଟ ଥିଲା ଯେଉଁଟାକି ହେଇଗଲାଣି 10-12 ବର୍ଷ ହେଇଗଲାଣି। ଏବେ ତ ଆମେ ସମସ୍ତେ ବହୁତ ଖୁସି ଅଛୁ। ଆଉ ଏତିକି କହୁଛି।
ଆପଣଙ୍କ ପରିବାର କେତେ ଖୁସି?
ଆମ ପରିବାର ବି ବହୁତ ଖୁସି ଅଛି ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ତାଙ୍କର ଯିଏ ଭଉଣୀ ଥିଲେ, ତାଙ୍କ ଭଉଣୀ ମଧ୍ୟ କହୁଥିଲେ, ଯେଉଁ ଅଛନ୍ତି ପ୍ରମୋଦିନୀ, ତାଙ୍କର ମଧ୍ୟ ବହୁତ, ତାଙ୍କ ପରିବାର ମଧ୍ୟ ବହୁତ ଖୁସି ଅଛି। ତାଙ୍କ ଯେଉଁ ମ୍ୟାରେଜ୍ ଆଜି ହେଉଛି, ଆଉ କିଛି ସମୟ ପରେ ବର ଆସିକି ତାଙ୍କ ଘରେ ଆସିକି ପହଞ୍ଚିବେ।
ଆଜ୍ଞା, ଆମେ ବହୁତ ଖୁସି ଦେଉଛୁ। ଦିଦିଙ୍କର ମ୍ୟାରେଜ୍ ହେଉଛି। ବହୁତ ଷ୍ଟ୍ରଗଲ୍ କରିକି ସେ ଲାଇଫ୍ରେ ଆଗକୁ ବଢ଼ିଛନ୍ତି। ଏମିତି ଗୋଟେ ଦୁର୍ଘଟଣା ତାଙ୍କ ସହିତ ଘଟିଯାଇଛି ନା, ସୋ ବହୁତ ଷ୍ଟ୍ରଗଲ୍ ଲାଇଫ୍ରେ ତାଙ୍କର କରିଛନ୍ତି ଆଣ୍ଡ ସକ୍ସେସ୍ ବି ହେଲେ। ଲାଷ୍ଟ ମୋମେଣ୍ଟରେ ବହୁତ ସକ୍ସେସ୍ ହେଲେ ଆଣ୍ଡ ଆମେ ବି ଭାଇଙ୍କୁ ପାଇକି ବହୁତ ଖୁସି, ଯେହେତୁ ଆମ ଦିଦିଙ୍କ ସାଙ୍ଗରେ ସେ ବହୁତ ସାଥ ଦେଇଛନ୍ତି ଆଣ୍ଡ ବହୁତ ସମୟରେ ତାଙ୍କ ସହିତ ସେ ଅଛନ୍ତି। ମାନେ ବିପଦ ଭଲରେ ମନ୍ଦରେ ସବୁଥିରେ ଅଛନ୍ତି ନା, ସୋ ଆମେ
ଯେଉଁ ଦେଖି ଶୁଣନ୍ତୁ, ଦେଖିବାକୁ ଗଲେ ଯେଉଁ କିଛି ଏସିଡ୍ ପୀଡ଼ିତା ଯେଉଁ ଅଛନ୍ତି, ତାଙ୍କର ମଧ୍ୟ ତାଙ୍କର ଗୋଟେ ମନରେ ଗୋଟେ ଆସୁମାରୀ ସ୍ୱପ୍ନ ମଧ୍ୟ ରହିଯାଉଛି। କିନ୍ତୁ ଆଜି ଯେଉଁ ଅଛନ୍ତି ସରୋଜ ଆପଣଙ୍କ ଭଉଣୀକୁ ମ୍ୟାରେଜ୍ କରିବେ, କିନ୍ତୁ ଆଉ ଅନ୍ୟ ଯେଉଁ ଅଛନ୍ତି, ଅନ୍ୟ ପ୍ରମୋଦିନୀ ଯେଉଁମାନେ ଅଛନ୍ତି, ତାଙ୍କୁ ସେଇ ପ୍ରକାର ସରୋଜ ମିଳିବେ?
ଆଜ୍ଞା, ସେମିତି ଯଦି ଥିବ ଦେନ୍ ବହୁତ ମାନେ ଏମିତି କୋଟିଏରେ ଗୋଟିଏ ମିଳୁଛନ୍ତି, କିନ୍ତୁ ବହୁତ ମିଳିବେ ସେମିତି। ଭାଇମାନେ ବି ବହୁତ ଅଛନ୍ତି ନା, ସୋ ଦିଦିମାନଙ୍କୁ ସାହାଯ୍ୟ କରିବାକୁ ଭଗବାନ ତ ନିହାତି ତାଙ୍କ ପାଖକୁ ପଠେଇବେ। ଏତିକି ଖାଲି କହୁଛି ଯେ ଏମିତି ଏଇ ଲୋକମାନଙ୍କୁ ନିହାତି ଦଣ୍ଡ ମିଳିବା ଉଚିତ ଆଣ୍ଡ ସେଇଟା ବି ଭଗବାନ କଲେ, ତାଙ୍କ ଦୋଷ ମାନେ କର୍ମର ଫଳ ଭଗବାନ ତାଙ୍କୁ ଦେଲେ। କିନ୍ତୁ ଏମିତି ଆଉ କେଉଁ ଦିଦିମାନଙ୍କ ସହିତ ନ ହଉ, କାହିଁକିନା ବହୁତ ମାନେ କଷ୍ଟ ହୁଏ ଆଣ୍ଡ ବହୁତ ମାନେ ଖରାପ ବି, ବହୁତ ନିନ୍ଦା ଲାଗେ ଏବଂ କଷ୍ଟ ବି ହୁଏ। କିନ୍ତୁ ଏମିତି କାହା ସହିତ ବି ନ ହଉ, ଏତିକି ବାସ୍, ସେତିକି ଯେତିକି ହେଇଛି ସେତିକି। ଆଉ କେଉଁ ଦିଦିମାନଙ୍କ ସହିତ ଲାଇଫ୍ ଏମିତି ସ୍ପଏଲ୍ ନ ହଉ ଯେତିକି।
ଆମ ସହିତ ଯୋଡ଼ି
ବହୁତ ଖୁସି। ମୋ ଜୀବନରେ, ମୋ ଝିଅ ଜୀବନରେ ଏତେ ପରିବର୍ତ୍ତନ ଆସିବ, ଫେର ଥରେ ସେ ନୂଆ ଏ ଦୁନିଆରେ ନୂଆ ଜୀବନ ଆରମ୍ଭ କରିବ, ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି। ସବୁ ପ୍ରଭୁଙ୍କର ଇଚ୍ଛା ଆଉ ସମୟର। ମୁଁ ସବୁବେଳେ ମୋ ପିଲାଙ୍କୁ କୁହେ ଯେ ସମୟକୁ ଅପେକ୍ଷା କର। ସମୟ ଯାହା ବି ହଉ, ସମୟ ମୋ ପିଲାଙ୍କ ଏରେ ପରିବର୍ତ୍ତନ ଆଣିଲା ଆଉ ଇଏ ସୁଖ ଶାନ୍ତି ବା ହସ ଖୁସି ମୋ ପିଲାଙ୍କ ଜୀବନରେ ଆସିଲା। ମୁଁ ବହୁତ ଖୁସି।
କ'ଣ କହିବେ, ସମାଜକୁ ବାର୍ତ୍ତା କ'ଣ ରହିବ? ଯେମିତି ମାନେ ପ୍ରମୋଦିନୀଙ୍କ ଭଳି ଅନ୍ୟ ସବୁ ମାନେ ଯେମିତି ଯୁବତୀ ମାନେ ମଧ୍ୟ ରହୁଛନ୍ତି, କିନ୍ତୁ ତାଙ୍କର ଗୋଟେ ଆଖିରେ ଆସୁମାରୀ ସ୍ୱପ୍ନ ମଧ୍ୟ ରହୁଛି। କିନ୍ତୁ ଯେମିତି ସରୋଜ ଆସିଲେ ପ୍ରମୋଦିନୀଙ୍କ ଜୀବନର ଖୁସି ଆଣିବା ପାଇଁ, ସେମିତି ଅନ୍ୟ ସବୁ ଯେଉଁ ମାନେ ରହିଯାଇଛନ୍ତି ପ୍ରମୋଦିନୀ, ସେମିତି ତାଙ୍କୁ ସରୋଜ ପୁରା ସରୋଜ ମିଳିବେ?
ମିଳିବେ ନିଶ୍ଚୟ। ଭରସା ରଖନ୍ତୁ ନିଜ ଉପରେ ଆଉ ପ୍ରଭୁଙ୍କ ଉପରେ, ନିଶ୍ଚୟ ମିଳିବ। ସମୟ କେବେ ବି ଗୋଟାଏ ସମୟ କାହା ଜୀବନରେ ଆସିନି, ସମୟ ପରିବର୍ତ୍ତନ ଆସେ। ଯେମିତି ପ୍ରମୋଦିନୀ ସମୟ ପରିବର୍ତ୍ତନ ହେଲା, ସେଇ ପୁଅ ଗୋଟେ ପୁଅ ପକେଇକି ତା ଜୀବନ ଲାଇଫ୍ ସବୁ ବର୍ବାଦ କରିଦେଲା। ଆଉ ଗୋଟେ ପୁଅ ସେଇ ଆସିକିରି ତାର ଫେର ପୁନର ହାତ ଧରି ତାକୁ ଫେର ଦୁନିଆରେ ଆଶ୍ରା ଦେଇ ବାକି ଜୀବନ ତା ସାଙ୍ଗରେ ରହିବା ପାଇଁ ପ୍ରତିଶ୍ରୁତି ଦେଲା। ନିଶ୍ଚୟ ପରିବର୍ତ୍ତନ ଆସିବ।
ମାନେ ବର୍ତ୍ତମାନ ଆମେ ସେ ପହଞ୍ଚି ଯାଇଛୁ ଯେଉଁଠି ବର ପ୍ରସେସନ୍ ମଧ୍ୟ ଆରମ୍ଭ ହେଇଛି। ଯିଏକି ଅଛନ୍ତି, ଯିଏ ଅଛନ୍ତି ଏସିଡ୍ ପୀଡ଼ିତା ପ୍ରମୋଦିନ ରାଉଳ ଓରଫ ରାନୀ, ତାଙ୍କ ସହିତ ଯିଏ ବାହା ହେବାକୁ ଯାଉଛନ୍ତି ସରୋଜ ସାହୁ। ଆମେ ଅବିକା ସରୋଜ ବାବୁଙ୍କୁ ପଚାରି ବୁଝିବା, କ'ଣ କହିବେ ସରୋଜ ବାବୁ, ଆଜି କେତେ ଖୁସି ଅଛନ୍ତି? ଯିଏ ଅଛନ୍ତି ରାନୀ ମ୍ୟାଡ଼ାମ, ଏସିଡ୍ ପୀଡ଼ିତା, ସେ ମାନେ ଜୀବନ ସାରା ମଧ୍ୟ ତାଙ୍କ ସଂଘର୍ଷ କରି ଚାଲି ଆସିଥିଲେ, କିନ୍ତୁ ତାଙ୍କ ଜୀବନ ଆଜି ଗୋଟେ ବଡ଼ ଖୁସି କହିଲେ ଚଳେ। କ'ଣ ତା ବିଷୟରେ କ'ଣ କହିବେ?
ଆଜିର ଖୁସିରେ ମୁଁ ତ ବହୁତ ଖୁସି ଅଛି, ମୋ ପରିବାର ବି ବହୁତ ଖୁସି ଅଛନ୍ତି, ରାନୀଙ୍କ ପରିବାର ବି ବହୁତ ଖୁସି ଅଛନ୍ତି। ଆଉ ଆମେ ଆଜି ଯେଉଁ ଷ୍ଟେପ୍ଟା ଆଜି ବାହାଘରର ଯେଉଁ ଆମେ ଆଗକୁ ଗଲିଲୁ, ଏଇଟା ହେଉଛି ଗୋଟେ ସାମାଜିକ ସ୍ୱୀକୃତି ଗୋଟେ। ଆମେ ଆଗରୁ ଯେଉଁ ଲିଭିଂରେ ଯେଉଁ ଥିଲୁ, ସେଇଟା ସାମାଜିକ ଆମକୁ ମାନେ ସପୋର୍ଟ କରୁନଥିଲା, ଆଉ ଘର ପରିବାର ବି ଟିକେ ଏପଟ ସେପଟ ହେଉଥିଲେ। କିନ୍ତୁ ଅବିକା ସମସ୍ତଙ୍କ ସହମତିରେ ଏଇଟା ବାହାଘର ହେଉଛି, ମୋ ଘର ପରିବାର, ତାଙ୍କ ଘର ପରିବାର।
ଦେଖିବାକୁ ଗଲେ ରାନୀ ମ୍ୟାଡ଼ାମଙ୍କ ଯେଉଁ ଜୀବନରେ ଯେଉଁ କଷ୍ଟ ଆସିଥିଲା, ସଂଘର୍ଷ ଆସିଥିଲା 2009 ମସିହା ମେ ଯେଉଁ ଏପ୍ରିଲ 18 ତାରିଖରୁ, କିନ୍ତୁ ତାଙ୍କ ସଂଘର୍ଷ ଚାଲି ଆସିଥିଲା। କିନ୍ତୁ ସେ କେତେ ବର୍ଷ ଭିତରେ ଆପଣଙ୍କର ସମ୍ପର୍କ ଉଠିଥିଲା, ଗଢ଼ି ଉଠିଥିଲା ସମ୍ପର୍କ?
2009ରେ ଏସିଡ୍ ଆଟାକ୍ ହେଇଥିଲା ପ୍ରମୋଦିନୀ ଉପରେ। 2016ରେ ମୁଁ ତାଙ୍କୁ ଦେଖା ହେଇଥିଲି। ସେବେଠୁ ଲାଇଫ୍ ଟାଇମ୍ ମାନେ ଅବିକା ପର୍ଯ୍ୟନ୍ତ ସଂଘର୍ଷ ଚାଲିଛି। ଆଗକୁ ବି ଆମର ସଂଘର୍ଷ ହେବ, କିନ୍ତୁ ସେଇଥିରେ ଟିକେ ଖୁସି ଅଛି ମୁଁ ତା ଜୀବନରେ ଆସିକି କିଛି ଅଲଗା ଆଗକୁ ଆମେ ବଢ଼ିବାର, ମାନେ ଦୁଇ ଜଣଙ୍କର ସହମତରେ ଆଗକୁ ଆମେ ଆଗକୁ ବଢ଼ୁଛୁ।
ଯେଉଁ ଦେଖିବାକୁ ଗଲେ ଯେଉଁ ଅନେକ ଯେଉଁ ମାନେ ଅନେକ ଯେଉଁ ମାନେ ଏଭଳି ଭାବରେ ଏସିଡ୍ ପୀଡ଼ିତ ଅଛନ୍ତି, କିନ୍ତୁ ତାଙ୍କର ଗୋଟେ ଇଚ୍ଛା ଶକ୍ତି ଯାହା ଥାଏ ଗୋଟେ ଜୀବନ ସାଥୀ ହେବା ପାଇଁ, କିନ୍ତୁ ତାଙ୍କ ଜୀବନଟା ଯାହା ମାନେ ଆଖିରେ ଆଖିଏ ସ୍ୱପ୍ନ ମଧ୍ୟ ଥାଏ। କିନ୍ତୁ ସେଭଳି ସରୋଜ ଆଉ ଯିଏ ଅଛନ୍ତି ଏସିଡ୍ ପୀଡ଼ିତା, ତାଙ୍କୁ ସେମିତି ଆପଣଙ୍କ ଭଳି ସରୋଜ ମିଳିବେ କି?
ସେଇଟା ହେଉଛି ମାନେ ସିଚୁଏସନ୍ ଉପରେ ଡିପେଣ୍ଡ। ଆଉ ପୁଅ ସେଇଭଳିଆ ପିଲା ମିଳିଲେ ହିଁ ଏମାନ, କାହିଁକିନା ଆମ ପାଖରେ ଏବେ ବି ଆଜ୍ଞା 18 ଜଣ ସର୍ଭାଇଭର ଅଛନ୍ତି। ଆମେ ତାଙ୍କୁ ରିଚ୍ ଆଉଟ୍ କରୁଛୁ ଆଉ ତାଙ୍କର ସ୍କୋପ୍ ବି ଆମେ କରୁଛୁ। କିନ୍ତୁ ଆମ ସାଙ୍ଗରେ ମୋ ଟାଇପ୍ର ବି ଆଉ 2 ଜଣ 3 ଜଣ ବି ଅଛନ୍ତି, ମ୍ୟାରେଜ୍ କରିଦେଇଛନ୍ତି, ତାଙ୍କର ବି ପିଲା ବି ଅଛି, ତାଙ୍କର ବି ଭଲ ଅଛନ୍ତି। କିନ୍ତୁ ସମସ୍ତେ ସବୁ ପୁଅ, ମୁଁ ଚାହୁଁଛି ସମସ୍ତେ ସେଇ ଟାଇପ୍ର ହୁଅନ୍ତୁ।
ଆଉ ଯେଉଁମାନେ ସମାଜକୁ ବାର୍ତ୍ତା କ'ଣ ରହିବ, ମାନେ ଯେଉଁ ଆଜି ଆପଣଙ୍କ ଯେଉଁ ଗୋଟେ ନୂଆ ଖୁସି, ଆପଣ କେତେ ଖୁସି ଆଜି ଅଛନ୍ତି, ସମାଜକୁ ବାର୍ତ୍ତା କ'ଣ ରହିବ?
ଖୁସି ତ ମୁଁ ବହୁତ ଅଛି। ସମାଜକୁ ଏଇଆ ଗୋଟେ ବାର୍ତ୍ତା ଦେଉଛି, ସବୁବେଳେ ଚେହେରାଟା ମଣିଷ ପାଖରେ ରହିନଥାଏ, ଚେହେରାକୁ କେହି ଭଲ ପାଉନି, ହୃଦୟକୁ ମଣିଷ ଭଲ ପାଆନ୍ତି। ଏଇ ଜିନିଷଟା ମୁଁ କହିବାକୁ ଚାହୁଁଛି।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।